ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ଉପନିର୍ବାଚନ ତାରିଖ ଘୋଷଣା ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ମେ 31 ତାରିଖରେ ହେବ ବ୍ରଜରାଜନଗର ଉପନିର୍ବାଚନ। ଏନେଇ ଘୋଷଣା ହୋଇଛି ତାରିଖ। ନିର୍ବାଚନ ନେଇ ମେ 4 ତାରିଖରେ ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ବିଜ୍ଞପ୍ତି। ମେ 11 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ ହେବ। ମେ 12ରେ ହେବ ନାମାଙ୍କନ ପତ୍ର ଯାଞ୍ଚ। ସେହିଭଳି ମେ 17 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଜୁନ୍ 3ରେ ଭୋଟ ଗଣତି ସହିତ ପ୍ରକାଶ ପାଇବ ଫଳ। ଆଜିଠାରୁ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବ୍ରଜରାଜନଗର ଆସନ। 2021 ଡିସେମ୍ବର 30ରେ କିଶୋର ମହାନ୍ତିଙ୍କର ପରଲୋକ ହୋଇଥିଲା ଏବଂ ସେତେବେଳୁ ବର୍ତ୍ତମାନ ଯାଏଁ ଖାଲି ପଡ଼ିଛି ଆସନ। ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ 6 ମାସ ଭିତରେ ଉପନିର୍ବାଚନ ହେବା କଥା ଏବଂ ତାକୁ ଆଧାର କରି ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ନିର୍ବାଚନ ନେଇ ମେ 4 ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ମେ 11 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ, ମେ 12 ତାରିଖରେ ନାମାଙ୍କନ ଯାଞ୍ଚ, ମେ 17 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରଖାଯାଇଛି। ସେହିଭଳି ଜୁନ୍ 3 ତାରିଖରେ ହେବ ଭୋଟ ଗଣତି, ଭୋଟ ହେବ ଏବଂ ତା ସହିତ ପ୍ରକାଶ ପାଇବ ଫଳାଫଳ। ପୁଣି ଥରେ କହି ରଖୁଛୁ, ମେ 31 ତାରିଖରେ ହେବ ବ୍ରଜରାଜନଗର ଉପନିର୍ବାଚନ। ଏନେଇ ଘୋଷଣା ହୋଇଛି ତାରିଖ। ନିର୍ବାଚନ ନେଇ ମେ 4 ତାରିଖରେ ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ବିଜ୍ଞପ୍ତି। ମେ 11 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ କରିହେବ। ସେହିଭଳି ନାମାଙ୍କନ ଯାଞ୍ଚ ପାଇଁ ତାରିଖ ରଖାଯାଇଛି 12। ମେ 17 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। ଜୁନ୍ 3ରେ ହେବ ଭୋଟ ଏବଂ ତା ସହିତ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ, ଅର୍ଥାତ୍ 2021 ଡିସେମ୍ବର 30 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସେବେଠାରୁ ଏ ଆସନଟି ଖାଲି ପଡ଼ିଛି। ଗତବର୍ଷ ଡିସେମ୍ବର 30 ତାରିଖରେ ବ୍ରଜରାଜନଗରର ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ହୋଇଥିଲା। ବିଧାୟକ ପ୍ରାର୍ଥୀ ପାଇଁ ଅନେକ ଆଶାୟୀ ଥିଲେ ମଧ୍ୟ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରମୁଖ ଦାବିଦାର ମନେ କରାଯାଉଛି। କାରଣ ପୌର ଭୋଟ ବେଳେ ଅଳକା ଉପନିର୍ବାଚନ ଲଢ଼ିବା ପାଇଁ ଆଗ୍ରହୀ ଥିବା ଜଣାଇ ସାରିଛନ୍ତି। ଆଶାୟୀ ରେସ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ହେଉଛି ଚର୍ଚ୍ଚା। ଏବେ ବହୁଦଳୀୟ କାର୍ଯ୍ୟକ୍ରମରେ ଦୀପାଳିଙ୍କୁ ଦେଖିବା ପାଇଁ ମିଳୁଛି। ବ୍ରଜରାଜନଗର ବାଜି ଜିତିବା ପାଇଁ ବିଜେପି ମଧ୍ୟ କମର କଷିଛି, ଆରମ୍ଭ କରିଦେଇଛି ରାଜନୈତିକ କାର୍ଯ୍ୟକ୍ରମ। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି ବ୍ରଜରାଜନଗର ଆସନ, ଯେଉଁ ସଂସଦୀୟ କ୍ଷେତ୍ରରୁ ସାଂସଦ ଅଛନ୍ତି ବିଜେପିର ତୁଙ୍ଗ ନେତା ସୁରେଶ ପୂଜାରୀ। ଦୁର୍ବଳ ନେତୃତ୍ୱ ସତ୍ତ୍ୱେ କଂଗ୍ରେସ ବି ଭଲ ପ୍ରଦର୍ଶନ କରିବ ବୋଲି ଆଶା ବାନ୍ଧିଛି। କଂଗ୍ରେସ କହିସାରିଛି ଯେ ଏଇଠୁ ହିଁ ଦଳର ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେବ।